Hello friends, Jay Jagannath. Welcome to Swarna's Food Magic. ଆଜି ମୁଁ ଆପଣମାନଙ୍କ ପାଇଁ ଶିମ୍ବରେ ଗୋଟେ ବହୁତ ହି ବଢ଼ିଆ ରେସିପି ନେଇ ଆସିଛି। ଏଇଟା ଓଡ଼ିଆ ଅଥେଣ୍ଟିକ୍ ରେସିପି, ଘରେ ଘରେ ହିଁ ସମସ୍ତେ ବନାନ୍ତି ଆଉ ଖାଇବାକୁ ଖାସ୍ କରି ୟାକୁ ଭାତ ସାଙ୍ଗରେ ବହୁତ ହି ମସ୍ତ ଲାଗେ। ଏଇ ଶିମ୍ବ ତ ଏଇ ୱିଣ୍ଟର ସିଜନରେ ହିଁ ମିଳେ ଆଉ ତା'ର ଟେଷ୍ଟ ବି ବହୁତ ହି ବଢ଼ିଆ ଲାଗେ। ତ ଆସନ୍ତୁ ରେସିପି ଷ୍ଟାର୍ଟ କରିନେବା। ତ ମୁଁ ଏଇଠି ହାଫ୍ କିଲୋ ଶିମ୍ବ ନେଇଛି। ଶିମ୍ବକୁ ପ୍ରଥମେ ଆମେ ଏଇ ଟାଇପ୍ର କଟ୍ କରିନେବା। ତ ତା'ର ଯେଉଁ ସୂତା ପରିଆ କେର ଥାଏ, ତାକୁ ବି ବାହାର କରିନେବା। ଦୁଇ ସାଇଡ଼୍ର ଏଜେସ୍ ବି କଟ୍ କରିନେବା ଆଉ ମଝିରୁ ଏଇ ଟାଇପ୍ର ପିସ୍ କରିନେବା। ଯଦି ମଝିରେ ପୋକ ଥାଏ, ତାହେଲେ ସେ ବି ବାହାର କରିନେବା। ତ ଏଇଠି ଦେଖନ୍ତୁ, ମୁଁ ଶିମ୍ବକୁ ଏଇ ଟାଇପ୍ର କଟ୍ କରିନେଇଛି। ଆଉ ବେଶୀ ଛୋଟ କରି କାଟିବେନି, ଏଇ ଟାଇପ୍ର ହିଁ ଟିକେ ବଡ଼ ସାଇଜ୍ର ହିଁ ରଖିବେ, ଟୁ ପିସ୍ କରିକିରି। ଆଉ ଏଇଠି ଦେଖନ୍ତୁ, ସବୁତକ ଶିମ୍ବକୁ ମୁଁ ଭଲ ଭାବରେ କାଟି ନେଇଛି। ଏବେ ୟାକୁ ଭଲ ଭାବେ ଧୋଇ ନେବା। ଆଉ ଏଠି ଦେଖନ୍ତୁ, ମୁଁ ଧୋଇକିରି ବି ଆଣି ନେଇଛି। ଏବେ ଆମେ ଗୋଟେ କଢ଼ାଇ ଗରମ କରିନେବା। ସେଥିରେ ଆମେ 2 ଚାମଚ ଅଏଲ୍ ଆଡ଼୍ କରିବା। ଆଉ ଏଇ ରେସିପି ପାଇଁ ଆପଣ ସୋରିଷ ତେଲ ୟୁଜ୍ କରନ୍ତୁ, ଦେଖିବେ ରେସିପି ବହୁତ ହି ବଢ଼ିଆ ଲାଗିବ, ଟେଷ୍ଟି ଲାଗିବ। ତ ଏଇଠି ମୁଁ ସୋରିଷ ତେଲ ହିଁ ଆଡ଼୍ କରିନେଇଛି। ତେଲ ଗରମ ହୋଇସାରିଲେ ସେଥିରେ ଆମେ ଧୋଇ ରଖିଥିବା ଶିମ୍ବକୁ ଆଡ଼୍ କରିବା ଆଉ ସ୍ୱାଦ ଅନୁସାରେ ସଲ୍ଟ ଆଡ଼୍ କରିନେବା। ଭଲ ଭାବରେ ଏଇ ଟାଇପ୍ର ମିକ୍ସ କରିନେବା, ଯେମିତି ଶିମ୍ବ ସାଙ୍ଗରେ ଭଲ ଭାବରେ ମିକ୍ସ ହେଇଯିବ ସଲ୍ଟ। ଆଉ ଆକୁ କଭର୍ କରି 5ରୁ 7 ମିନିଟ୍ ପର୍ଯ୍ୟନ୍ତ ସିଝିବା ପାଇଁ ଛାଡ଼ିବା। ଯେଉଁ ପର୍ଯ୍ୟନ୍ତ ଶିମ୍ବ ଆମର ସିଝୁଛି, ଆମେ ଏବେ ଗୋଟେ ମସଲା ପ୍ରସ୍ତୁତ କରିନେବା। ତ ଗୋଟେ ବ୍ଲେଣ୍ଡିଂ ଜାର୍ରେ 1 ଚାମଚ ଜିରା ଆଡ଼୍ କରିବା, 2 ଚାମଚ ସୋରିଷ ଆଡ଼୍ କରିବା ଆଉ ଶୁଖିଲା ଲଙ୍କା ଆଡ଼୍ କରିବା 7 8ଟି। ଆପଣଙ୍କର ରାଗ ଅନୁସାରେ ଆଡ଼୍ କରିପାରିବେ ଯେତିକି ଦରକାର। ତ ଏଠି ଗୋଟେ ଛୋଟ ପିଆଜ ନେଇଛି, ପିଆଜକୁ ବି ଏଇ ଟାଇପ୍ର ଛୋଟ ଛୋଟ କରି କାଟି ଆଡ଼୍ କରିନେବା। 1 ଇଞ୍ଚର ଅଦା ନେବା, ଅଦାକୁ ବି ଛୋଟ ଛୋଟ କରି କାଟିକିରି ଆଡ଼୍ କରିନେବା। ସୋରିଷ ଯଦି ଆପଣ ଧଳା ସୋରିଷ ଅଛି, ତାହେଲେ ଧଳା ସୋରିଷ ବି ଆଡ଼୍ କରିପାରିବେ। ତ ଏଇଠି ଦେଖନ୍ତୁ, ଅଦାକୁ ବି ଆଡ଼୍ କରିନେଇଛି। ଆଉ ଏବେ ରସୁଣ ଦେଖନ୍ତୁ, ଏଠି ଛୋଟ ଛୋଟ ଦୁଇଟି ପିସ୍ ନେଇଛି। ବଡ଼ ଥିବ ବୋଲେ ଗୋଟେ ପିସ୍ ନେଲେ ଚାଲିଯିବ, ହେଇଯିବ। ତ ଏଇଠି ରସୁଣକୁ ଭଲ ଭାବରେ ଏଇ ଟାଇପ୍ର ଏକ୍ସଟ୍ରା ଚୋପା ସବୁ ବାହାର କରିନେବା। ବେଶୀ ସଫା କରିବା କିଛି ଦରକାର ନାହିଁ, ଏକ୍ସଟ୍ରା ଯେଉଁ ସଫା ଅଛି ସେସବୁ ବାହାର କରିନେବା। ଆଉ ଏଇଠି ଦେଖନ୍ତୁ, ମୁଁ ରସୁଣକୁ ଭଲ ଭାବରେ ସଫା କରିନେଇଛି। ଏବେ ରସୁଣକୁ ଆଡ଼୍ କରିନେବା ଆଉ ରସୁଣର କ୍ୱାଣ୍ଟିଟି ଟିକେ ଅଧିକା ରଖିଥିବେ। ପ୍ରଥମେ ଆକୁ ଏମିତି ଡ୍ରାଏରେ ହିଁ ବ୍ଲେଣ୍ଡ କରିନେବା। ତାପରେ 2 ଚାମଚ ପାଣି ଦେବା। ସେଥିରେ 2ରୁ 3 ଚାମଚ ପାଣି ଦେଇ ଭଲ ଭାବରେ ପୁରା ଫାଇନ୍ କରିକିରି ଏଇ ଟାଇପ୍ର ବ୍ଲେଣ୍ଡ କରିନେବା। ଆଉ ଏଇଠି ଆମର ଯେଉଁ ମସଲା ବା ବେସର ରେଡ଼ି ହେଇଗଲା, ବେସରର ପେଷ୍ଟ। ଏବେ ଆମର ଏଇଠି ଦେଖନ୍ତୁ, ଶିମ୍ବକୁ ଏଇ ଟାଇପ୍ର ମଝିରେ ମଝିରେ ଚଲେଇ ନେଉଥିବେ, ନହେଲେ ତଳେ ଲାଗିଯିବ ଆଉ ପୋଡ଼ିଗଲେ ଭଲ ଲାଗିବନି। ତ ଏଠି ଦେଖନ୍ତୁ, ଶିମ୍ବ ଆଉ ଟିକେ ସିଝିବାକୁ ଟାଇମ୍ ଦରକାର, ତାକୁ କଭର୍ କରି ଆଉ ଟିକେ ସମୟ ସିଝେଇ ନେବା। ଆଉ ଏଇଠି ଦେଖନ୍ତୁ, ଆମର ଶିମ୍ବ ଭଲ ଭାବରେ ସିଝିଗଲାଣି। ଆଠୁ ଅଧିକା ସିଝେଇବେନି। ଦେଖନ୍ତୁ, କେତେ ବଢ଼ିଆ ସଫ୍ଟ ହେଇ ସିଝି ଯାଇଛି। ଏବେ ୟାକୁ ଗୋଟେ ପ୍ଲେଟ୍କୁ ବାହାର କରିନେବା। ତ ଏଇଠି ଦେଖନ୍ତୁ, ମୁଁ ସବୁତକ ଶିମ୍ବକୁ ବାହାର କରିନେଇଛି। ଏବେ ସେମ୍ କଢ଼ାଇରେ ଆଉ 2 ଚାମଚ ଅଏଲ୍ ଆଡ଼୍ କରିନେବା। ସୋରିଷ ତେଲ ହିଁ ଆଡ଼୍ କରିବେ। ଆଉ ତାପରେ ଏଠି ମୁଁ ବଡ଼ି ନେଇଛି। ତ ବଡ଼ିକୁ ପ୍ରଥମେ ଭଲ ଭାବରେ ଟିକେ ସମୟ ଭାଜି ନେବା। ଆଉ ମୋ ପାଖରେ ମାତ୍ର ଏତିକି ବଡ଼ି ଥିଲା। ଯଦି ଆପଣଙ୍କ ପାଖରେ ଆଉ ଟିକେ ଅଧିକା ବଡ଼ି ଥିବ, ତାହେଲେ ଆଡ଼୍ କରିପାରିବେ। ବଡ଼ିଟା ଟିକେ ଆଡ଼୍ କଲେ ବେସରରେ ବହୁତ ହି ବଢ଼ିଆ ଟେଷ୍ଟି ଲାଗେ। ଆଳୁ ଆପଣ ଆଡ଼୍ କରିପାରିବେ, ଯଦି ଦରକାର ତାହେଲେ ଆଳୁ ବି ଶିମ୍ବ ସାଙ୍ଗରେ ସିଝେଇକିରି ଭାଜି ନେଇପାରିବେ। ତ ଏଇଠି ଦେଖନ୍ତୁ, ମୁଁ ବଡ଼ିକୁ ଭାଜି ନେଇଛି। ଏବେ ବଡ଼ିକୁ ବି ବାହାର କରିନେବା ଗୋଟେ ପ୍ଲେଟ୍ରେ। ଆଉ ସେମ୍ ଅଏଲ୍ରେ ଆମେ ଦେବା ହାଫ୍ ଟି ସ୍ପୁନ୍ ସୋରିଷ, ହାଫ୍ ଟି ସ୍ପୁନ୍ ଜିରା ଆଡ଼୍ କରିବା। ଆଉ ଏଠି ଭୃସୁଙ୍ଗା ପତ୍ର କିଛି ନେଇଛି। ଭୃସୁଙ୍ଗା ପତ୍ରରେ ବହୁତ ହି ବଢ଼ିଆ ଫ୍ଲେଭର୍ ଆସିବ। ତ ଭୃସୁଙ୍ଗା ପତ୍ରକୁ ଆଡ଼୍ କରିନେବା କିଛି। ଆଉ ଭଲ ଭାବରେ ଏସବୁ ଇନଗ୍ରିଡ଼ିଏଣ୍ଟସକୁ ଭଲ ଭାବରେ ଲୋ ଫ୍ଲେମ୍ରେ ଟିକେ ସମୟ ଭାଜି ନେବା। ତ ଏଠି ଦେଖନ୍ତୁ, ଭାଜି ହୋଇସାରିଲାଣି। ଏବେ ସେଥିରେ ଆମେ ଯେଉଁ ବେସର ବାଟି ରଖିଥିଲେ, ସେଇ ବେସରକୁ ଆମେ ଆଡ଼୍ କରିବା ଆଉ ଭଲ ଭାବରେ ୟାକୁ ମିକ୍ସ କରିନେବା। ଏବେ ଏଇଠି ଦେଖନ୍ତୁ, ସେମ୍ ବ୍ଲେଣ୍ଡିଂ ଜାର୍ରେ ମୁଁ ଦୁଇଟି ଟମାଟୋକୁ ବ୍ଲେଣ୍ଡ କରିନେଇଛି। ଏବେ ଟମାଟୋର ପେଷ୍ଟକୁ ଆଡ଼୍ କରିନେବା। ଆଉ ଅଧା କପ୍ ପାଣି ଦେଇ ମୁଁ ସବୁତକ ମସଲାକୁ ବାହାର କରିନେଇଛି, ସେଇ ପାଣିକୁ ବି ଆଡ଼୍ କରିନେବା। ସେଥିରେ ହାଫ୍ ଟି ସ୍ପୁନ୍ ହଳଦୀ ପାଉଡ଼ର ଆଉ 1/4 tea spoon red chilli powder ଦେବା। ଟିକିଏ ରାଗ କମ୍ ଲାଗୁଥିଲା ମୋତେ, ତ ମୁଁ 1/4 tea spoon red chilli powder ଦେଇଛି। ଯଦି ଆପଣଙ୍କୁ ଦରକାର ତାହେଲେ ଆଡ଼୍ କରିବେ, ଅଦରୱାଇଜ୍ ସ୍କିପ୍ କଲେ ବି ଚାଲିବ। ଏବେ ସ୍ୱାଦ ଅନୁସାରେ ସଲ୍ଟ ଆଡ଼୍ କରିବା। ଶିମ୍ବରେ ଆମେ ଆଡ଼୍ କରିଥିଲେ, ତ ଦେଖିକିରି ସଲ୍ଟ ଆଡ଼୍ କରିନେବା। ଭଲ ଭାବରେ ସବୁ ଇନଗ୍ରିଡ଼ିଏଣ୍ଟସକୁ ମିକ୍ସ କରିନେବା। ଆକୁ 5ରୁ 7 ମିନିଟ୍ ପର୍ଯ୍ୟନ୍ତ ସିଝିବା ପାଇଁ ଛାଡ଼ିବା।
ଆଉ ଏଇଠି ଦେଖନ୍ତୁ, ଆଫ୍ଟର 7 ମିନିଟ୍ ପରେ ଏଇଠି ଦେଖନ୍ତୁ, ମସଲାରୁ ଯେଉଁ ଫ୍ଲେଭର୍ ଆସିଥାଏ ନା, ବହୁତ ହି ବଢ଼ିଆ ଫ୍ଲେଭର୍ ଆସିଥାଏ। ଆଉ ଖାସ୍ କରି ଆମେ ଆକୁ ସୋରିଷ ତେଲରେ ଯେଉଁ ବନେଇଛେ ନା, ତା ଯୋଗୁଁ ଆଉ ଟିକେ ବହୁତ ହି ବଢ଼ିଆ ବାସ୍ନା ଆସୁଥାଏ। ତ ୟାକୁ ଭଲ ଭାବରେ ଏବେ ମିକ୍ସ କରିନେବା। ଏବେ ଭାଜି ରଖିଥିବା ବଡ଼ିକୁ ଏଡ଼୍ କରିନେବା ଆଉ ଶିମ୍ବକୁ ବି ଏଡ଼୍ କରିନେବା। ଆଉ ଏଇଠି ମୁଁ ଦୁଇଟି ଆମ୍ବୁଲ ଏଡ଼୍ କରିନେଇଛି, ଏଇଟା ହୋମ୍ ମେଡ଼୍ ଆମ୍ବୁଲ। ଆଉ ଭଲ ଭାବରେ ଏଇ ଟାଇପ୍ର ମିକ୍ସ କରିନେବା। ଆଉ ଏଥିରେ ନା ବେଶୀ ପାଣି ଦେବେନି, ଏଇ ଟାଇପ୍ର ଟିକେ ଜୁକଜୁକିଆ ହିଁ ରଖିବେ, ଯେମିତି ମସଲାଟା ତା ଶିମ୍ବରେ ପୁରା କୋଟିଂ ହେଇରେ ଲାଗୁଥିବ, ସେଇ ଟାଇପ୍ର ହିଁ ରଖିବେ, ବେଶୀ ପାଣି ପାଣି କରିବେନି। ତ ଦେଖିବେ, ବେସରର ବହୁତ ହି ବଢ଼ିଆ ଟେଷ୍ଟି ଲାଗିବ ଏଇ ବେସରଟା। ଖାସ୍ କରି ଏଇ ଶିମ୍ବଟା ତ ଶୀତଦିନେ ହିଁ ମିଳେ, ତ ଖାଇବାକୁ ବି ବହୁତ ହି ସ୍ୱାଦିଷ୍ଟ ଲାଗିଥାଏ। ତାକୁ କଭର୍ କରି ଆଉ 5 ମିନିଟ୍ ପର୍ଯ୍ୟନ୍ତ ସିଝିବା ପାଇଁ ଛାଡ଼ିବା। ତ ଆଫ୍ଟର 5 ମିନିଟ୍ ପରେ ଏଠି ଦେଖନ୍ତୁ, ଆମର ଶିମ୍ବ ବେସର ରେଡ଼ି ହେଇଗଲା। ବହୁତ ହି ବଢ଼ିଆ ବାସ୍ନା ଆସୁଥାଏ ଆଉ ଖାଇବାକୁ ବି ବହୁତ ହି ବଢ଼ିଆ ଟେଷ୍ଟି ହେଇଥିଲା। ଆଉ ଏହାର ଟେକ୍ସଚର୍ ଆଉ କଲର୍ରୁ ଦେଖି ଆପଣମାନେ ଜାଣିପାରୁଥିବେ କେତେ ବଢ଼ିଆ ଏ ଦେଖାଯାଉଛି। ଆଉ ଯେତିକି ସୁନ୍ଦର ଦେଖାଯାଉଛି, ସେତିକି ଖାଇବାକୁ ବି ବହୁତ ହି ଟେଷ୍ଟି ହେଇଥିଲା। ଆଉ ଏଇଠି ଦେଖନ୍ତୁ, ଏବେ ୟାକୁ ଫ୍ଲେମ୍କୁ ବନ୍ଦ କରିନେବା ଆଉ ସର୍ଭିଂ ବାଉଲରେ ସର୍ଭ କରିନେବା। ନିଶ୍ଚିତ ରୂପେ ଏହାକୁ ଘରେ ବନାନ୍ତୁ, ଖାସ୍ କରି ଭାତ ସାଙ୍ଗରେ ବନାନ୍ତୁ, ଦେଖିବେ ବହୁତ ହି ଟେଷ୍ଟି ଲାଗିବ। ଆଉ ତ ଏଇଠି ମୁଁ ରାଇସ୍ ସାଙ୍ଗରେ ସର୍ଭ କରିନେଇଯିବି ଆଉ ବହୁତ ହି ସ୍ୱାଦିଷ୍ଟ ହେଇଥିଲା। ନିଶ୍ଚିତ ରୂପେ ଏହାକୁ ଘରେ ଟ୍ରାଏ କରନ୍ତୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଫେସବୁକ୍ରେ ଦେଖୁଥିଲେ ଫଲୋ କରିନେବେ। ତାହେଲେ ରହୁଛି, ବାଏ ବାଏ।